ରାଜ୍ୟକୁ ପୁଣି ଫେରିଛି ନାଇଟ୍ କର୍ଫ୍ୟୁ। ସହରାଞ୍ଚଳଗୁଡ଼ିକରେ ଆଜିଠାରୁ ଲାଗୁ ହେଉଛି ରାତ୍ରିକାଳୀନ କଟକଣା। ରାଜ୍ୟରେ ବଢ଼ୁଥିବା କରୋନା ସଂକ୍ରମଣକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ସରକାର। ଗୁରୁବାର ଦିନ ମୁଖ୍ୟ ଶାସନ ସଚିବ ଏନେଇ ଘୋଷଣା କରିଥିଲେ। ଛତିଶଗଡ଼କୁ ଲାଗିଥିବା 10ଟି ଜିଲ୍ଲା ସହିତ ସାରା ରାଜ୍ୟରେ ନାଇଟ୍ କର୍ଫ୍ୟୁ କଟକଣା ଲାଗୁ କରାଯାଇଛି। ଆଜିଠାରୁ ଏ କଟକଣା ଲାଗୁ ହେଉଛି। 20ଟି ଜିଲ୍ଲାରେ ରାତି 9ରୁ ସକାଳ 5 ପର୍ଯ୍ୟନ୍ତ ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ତେବେ ଏ ସମୟରେ ସମସ୍ତ ଜରୁରୀକାଳୀନ ସେବା ଜାରି ରହିବ। ବିଜୁଳି, ପାନୀୟ ଜଳ, ରନ୍ଧନ ଗ୍ୟାସ୍, ଅନ୍ୟ ଅତ୍ୟାବଶ୍ୟକ ସେବା ଏ ସମୟରେ ଯୋଗାଇ ଦେବା ଉପରେ କୌଣସି ପ୍ରତିବନ୍ଧକ ନାହିଁ। ନିଜ ଅନୁଷ୍ଠାନର ପରିଚୟପତ୍ର ଦେଖାଇ ଜରୁରୀକାଳୀନ ସେବାର କର୍ମଚାରୀମାନେ ଯାଆସ କରିପାରିବେ। କିନ୍ତୁ ଛତିଶଗଡ଼ ସୀମାକୁ ଲାଗିଥିବା 10ଟି ଜିଲ୍ଲାରେ କଟକଣାକୁ ଅଧିକ କଡ଼ାକଡ଼ି କରାଯାଇଛି। 10 ଜିଲ୍ଲାର ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ସମୟକୁ ବଦଳାଯାଇଛି। ସନ୍ଧ୍ୟା 6ରୁ ସକାଳ 5 ପର୍ଯ୍ୟନ୍ତ ଏହି ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ତେବେ ଗ୍ରାମାଞ୍ଚଳ ପାଇଁ ଏ 10ଟି ଜିଲ୍ଲାର ନାଇଟ୍ କର୍ଫ୍ୟୁ ପୂର୍ବଭଳି ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ରହିବ। ସେଭଳି କରୋନା ସଂକ୍ରମଣକୁ ଆଖି ଆଗରେ ରଖି ଏ 10 ଜିଲ୍ଲାରେ ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି ରାଜ୍ୟ ସରକାର। ପ୍ରତ୍ୟେକ ଶନିବାର ଓ ରବିବାର ସଟ୍ଡାଉନ୍ ରହିବ। ଏ 10ଟି ଜିଲ୍ଲା ହେଉଛି ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, କୋରାପୁଟ, ନବରଙ୍ଗପୁର ଓ ମାଲକାନଗିରି। ଛତିଶଗଡ଼ରେ କରୋନା ସଂକ୍ରମଣ ବଢ଼ିଛି। ଏହାକୁ ନଜରରେ ରଖି ରାଜ୍ୟ ସରକାର ଛତିଶଗଡ଼ ସୀମାକୁ ଲାଗିଥିବା 10 ଜିଲ୍ଲାରେ କଟକଣାକୁ ଅଧିକ କଡ଼ାକଡ଼ି କରିଛନ୍ତି। ଆଜିଠାରୁ ନାଇଟ୍ କର୍ଫ୍ୟୁ ଲାଗୁ ହେବା ପାଇଁ ଯାଉଛି। ରାତି 8ଟା ସୁଦ୍ଧା ସବୁ ଦୋକାନ ବଜାର ବନ୍ଦ କରିବା ପାଇଁ ମାଇକ୍ ଯୋଗେ ମଧ୍ୟ ବିଭିନ୍ନ ସ୍ଥାନରେ ପ୍ରଚାର କରାଯିବ ବୋଲି ସୂଚନା ଆସୁଛି। ଏବଂ ରାତି 9ଟାରୁ ନାଇଟ୍ କର୍ଫ୍ୟୁ, କାରଣ ଦୋକାନ ବଜାର ବନ୍ଦ କରାଗଲା ପରେ ଯେଉଁ କର୍ମଚାରୀମାନେ ଦୋକାନରେ କାମ କରୁଛନ୍ତି, ଯେଉଁ ଗ୍ରାହକମାନେ ଅଛନ୍ତି, ସେମାନେ ଅନ୍ତତଃ 9ଟା ଭିତରେ ସେମାନଙ୍କ ନିଜ ନିଜ ଘରେ ପହଞ୍ଚି ପାରିବେ।